ମଣ୍ଡପରେ ରଖିଥାଅ ପ୍ରଭୁ। ଏତିକି ମାଗୁଣି ତମ ଅଭୟ କବଚରେ, ତମ ଅଭୟ କବଚରେ।
ସ୍ୱାମୀ, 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 ତୁମେ ସବୁବେଳେ ସେହି ପ୍ରଭୁଙ୍କର ଆରାଧନା କରି ବଞ୍ଚି ରହିବ ନା ଆମ ମା ଛୁଆଙ୍କ କଥା କିଛି ବୁଝିବ? ସ୍ୱାମୀ,
ଈଶ୍ୱର ଠାକୁର ହେଲେ ଜଗତର ନାଥ ଜଗନ୍ନାଥ। ପ୍ରଥମେ ତାଙ୍କର ପୂଜା, ତାପରେ ମୋ ପରିବାର କଥା। ନା କଣ କହୁଛ?
ହଁ ସ୍ୱାମୀ, ଯେତେ ପାରିବି ଆମ ମା ଝିଅ ହେଉଛି ତୁମର ଅଙ୍ଗର ରୂପ। ତୁମେ କହିଲ ସ୍ୱାମୀ, ଆମେ ତୁମକୁ ଛାଡ଼ି କିପରି ବଞ୍ଚି ପାରିବୁ? ନାଇଁ ସ୍ୱାମୀ, ମୁଁ ସିନା କିରଣମାଳାକୁ ଜନ୍ମ ଦେଇନି, କିନ୍ତୁ ମୋ ମାତୃତ୍ୱ ପଣତରେ ତାକୁ ବାନ୍ଧି ରଖିଛି। ଏ ଦୁନିଆ କିପରି ନ କହୁ ଯେ ମୁଁ ହେଉଛି କିରଣମାଳାର ସାବତ ମା ବୋଲି।
ରାଣୀ, ଠିକ ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି।
ସ୍ୱାମୀ,
ଯେମିତି ମୋ ଝିଅ କିରଣମାଳା ତା ମନରେ ଅନୁଭବ ନ କରୁ ତମେ ହଉଛ ତା ସାବତ ମା।
ସ୍ୱାମୀ, ହଁ ସ୍ୱାମୀ, ତୁମେ ଠିକ କଥା କହୁଛ। ତୁମେ ଦେଖିବ ସ୍ୱାମୀ, ମୁଁ କେବେ ବି ହେଲେ ଆମ କିରଣମାଳାକୁ କେବେ ବି ହେଲେ କହିବିନି ଯେ ମୁଁ ତୋ ସାବତ ମା ବୋଲି। ନିଶ୍ଚୟ ନିଶ୍ଚୟ ସେ ମମତାରେ ମୁଁ ତାକୁ ବାନ୍ଧି ରଖିବି, ବାନ୍ଧି ରଖିବି ତାକୁ।
ଏଇ ଖୁସିରେ ନା ଇଚ୍ଛା ହଉଛି ମୁଁ ସବୁଦିନ ତମ ଛାତି ତଳେ ତମକୁ ଜାବୁଡ଼ି
ମା, ବାବା, ଏ ନିଅନ୍ତୁ ବାବା, ଠାକୁରଙ୍କ ପ୍ରସାଦ ନିଅନ୍ତୁ।
ତୁ ମନ୍ଦିର ଯାତ୍ରା ଫେରିବା କାହିଁକି ଡେରି ହେଲା?
ଓହୋ ବାବା, ମୁଁ ଦେଖୁଛି ମୁଁ ଟିକିଏ ବିଳମ୍ବ କରିଦେଲେ ତୁମେ ପୁରାପୁରି ପାଗଳ ହେଇଯାଉଛ।
ଆରେ ମା, ମୁଁ ପାଗଳ ହଉନି, ତୋ ମା ପାଗଳ ହେଇଯାଉଛନ୍ତି।
ଓ ମା କାହିଁକି ମତେ ଖୋଜୁଥିଲେ? ମା, ଆଜି ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଆସୁ ଆସୁ ମୋର ବିଳମ୍ବ ହେଇଗଲା। ଏଥିରେ ଏତେ ଚିନ୍ତା କରିବାର କଣ ଅଛି ଯେ?
ଆରେ ମା, ତୁ କହିଲୁ ମୁଁ କିପରି ବ୍ୟସ୍ତ ହେବିନି? ମା ମନ, ମା କଣ କେବେ ରହିପାରିବ ତା କନ୍ୟାକୁ ଛାଡ଼ି? ମୁଁ ବଞ୍ଚି ପାରିବିନି। ତୋତେ କ୍ଷଣେ ନ ଦେଖିଲେ ମୁଁ ଜମା ବଞ୍ଚି ପାରିବିନି।
ମା, ସତରେ ମା, ତୁମ ଭଳି ମା ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ତୁମ ଭଳି ମା ପାଇଁ ଏ ସଂସାରରେ ମୁଁ ସବୁଠାରୁ ସୁନ୍ଦର ଝିଅ ହେଇଯାଇଛି।
କିରଣ,
ବାବା,
ଆରେ ତୋର ମା ଝିଅ ପଛେ କଥା ହଉଥିବ, କିନ୍ତୁ ମୋ ମନର କଥା ମୁଁ ଆଜି ତୋତେ ଖୋଲି କହିବା ପାଇଁ ଚାହୁଁଛି।
ତୁମ ମନ କଥା?
ହଁ।
କି କଥା ବାବା?
ଆରେ ଭଗବାନ ଏତେ ହସ ଖୁସି ଦେଇଛନ୍ତି ଯେ ମୁଁ ତାକୁ ମୋ ମଥାରେ ନେଇ ପାରୁନି। କିନ୍ତୁ ଏତିକି ଅବଶୋଷ ପ୍ରଭୁଙ୍କ ପାଦ ତଳେ। ତୋ ପାଇଁ ଗୋଟେ ସୁନ୍ଦର ବର, ସୁନ୍ଦର ଘର ଦେଖି ତୋତେ ବିଦାୟ ଦେଇଦେଲେ ଆମ ବାପା ମଧ୍ୟ କାମ ସରିଲା ନା?
ବାବା, ଦେଖୁଛ ନା ମା, ବାବା କେମିତି ଏତେ ଶୀଘ୍ର ମତେ ବର କରିଦେବା କଥା କହୁଛନ୍ତି? ମା,
ଆରେ ତୁ କାହିଁକି ଅବାକ୍ ଲାଗୁଛୁ କହିଲୁ? ତୁ କଣ ଜାଣିନୁ ଝିଅ ହେଉଛି ଘିଅ ସାଙ୍ଗେ ସମାନ? ଘିଅକୁ କଣ କେବେ ସାଇତି ହୋଇ ରଖିବ ନା ଝିଅକୁ କେବେ ସାଇତି ରଖି ହେଇପାରିବ? ତୁ ଦିନେ ନା ଦିନେ ଆମକୁ ପର କରି ତୋ ଶାଶୁ ଘରକୁ ଚାଲିଯିବୁ, ଚାଲିଯିବୁ ତୁ।
ନାଇଁ ମା ନାଇଁ, ମୁଁ ପରା ହେଉଛି ତୁମମାନର ଏକମାତ୍ର କନ୍ୟା। ତୁମମାନଙ୍କୁ ଛାଡ଼ିଦେଇ ମୁଁ କୁଆଡ଼େ ଯିବିନି ମା। ସତରେ ବାବା, ତୁମ କୋଳରେ ଆଉ ମାଙ୍କ କୋଳରେ ରହି ମୁଁ ଏ ଜୀବନଟା ବିତେଇ ଦେବି। ଆଉ ଏ ଦୁନିଆରେ ପ୍ରମାଣ କରିଦେବି ଦୁହିତା କେମିତି ବାପା ମାଙ୍କର ସେବା କରେ। ଆଉ ମୁଁ ଏମିତି ସେବା କରିବି, ଏ ପାଞ୍ଚାଳ ନଗରୀର ସମସ୍ତ ପ୍ରଜାମାନେ କହିବେ, ଦେଖରେ ରାଜା ସୂର୍ଯ୍ୟନନ୍ଦନଙ୍କର ଏକମାତ୍ର କନ୍ୟା କେମିତି ବାପା ମାଙ୍କର ପୂଜା କରୁଛି। ଆଉ ଏକଥା ବି ପ୍ରମାଣ କରିଦେବି, ଆମର ଏଇଟା ରାଜା ନଅର ନୁହେଁ, ଏଇଟା ହେଉଛି ଘର ନୁହେଁ, ଆମ ଶ୍ରୀମନ୍ଦିର।
ତାକୁ ଦେଇକି ଆସିବୁ।
ଯୁଗ ଯୁଗ।
ତୁ କେନେ ଇଆଡ଼େ ଆସେ ଘାଣ୍ଟ।